ସାଧାରଣ ନିର୍ବାଚନକୁ ଆଉ ମାତ୍ର 14 ମାସ ବାକି। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଦଳ ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବିଜେଡି ସରକାରଙ୍କ ବିରୋଧରେ ନୀରବ ଥିବା ବିଜେପି ଏବେ ମୁହଁ ଖୋଲିବା ଆରମ୍ଭ କରିଛି। ରାଜରାସ୍ତା ହେଉ କି ଗଣମାଧ୍ୟମ, ସବୁଠି ନବୀନ ସରକାରଙ୍କୁ ଘେରିବା ପାଇଁ ଯୋଜନା କରିଛି ଭାରତୀୟ ଜନତା ପାର୍ଟି। ଅପରପକ୍ଷରେ ବିଜେପିକୁ କାଉଣ୍ଟର ଆଟାକ୍ କରିବାକୁ ବି ବିଜେଡି ପ୍ରସ୍ତୁତ ହେଉଛି। ଏଣିକି କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ଜୋରଦାର ଲଢ଼େଇ କରିବ। ଆସନ୍ତା 26ରେ ଜନ୍ମଦିନ ପାଳିବାକୁ ଯାଉଛି ବିଜୁ ଜନତା ଦଳ। ପୁରୀରେ ଆୟୋଜିତ ହେବାକୁ ଥିବା ବିଶାଳ ସମାବେଶରେ କେନ୍ଦ୍ର ବିରୋଧରେ ଯୁଦ୍ଧଂଦେହୀ ଡାକରା ଦିଆଯିବ। ପୁରୀର ତାଳବଣିଆ ପଡ଼ିଆରେ ବିଜେଡି ପକ୍ଷରୁ ବିଶାଳ ସମାବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ସମାବେଶରେ 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ। ମାଲକାନଗିରିରୁ ନେଇ ଗଞ୍ଜାମ, ବାଲେଶ୍ୱରରୁ ନେଇ ବଲାଙ୍ଗୀର, ସମ୍ବଲପୁରରୁ ନେଇ ଖୋର୍ଦ୍ଧା ଯାଏ ସବୁ ଅଞ୍ଚଳର କର୍ମୀ ସମାବେଶରେ ସାମିଲ ହେବେ। ଦଳର ସବୁ ସାଂସଦ, ବିଧାୟକ, ମନ୍ତ୍ରୀ, ଦଳୀୟ ପଦାଧିକାରୀ, ଛାମୁଆ ସଂଗଠନର ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମାବେଶରେ 24 ପାଇଁ ନିର୍ବାଚନୀ ବିଗୁଲ ଫୁଙ୍କିବେ। ଦଳ କେଉଁ ଆଭିମୁଖ୍ୟ ନେଇ 24 ମଇଦାନକୁ ଓହ୍ଲାଇବ, ସେ ନେଇ ବି ସଂକେତ ଦିଆଯିବ। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ସର୍ଭେ ଚାଲିଥିବା ବେଳେ ସଫଳ ଯୋଜନାର ମାର୍କେଟିଂ କରାଯିବ। 24 ପୂର୍ବରୁ ନୂଆ ଯୋଜନାମାନ ଘୋଷଣା ସହ କେନ୍ଦ୍ର ଅବହେଳାକୁ ପୁଣି ପ୍ରସଙ୍ଗ କରିବ ବିଜୁ ଜନତା ଦଳ। ନୂଆ ବର୍ଷରୁ ଗାଁଠୁ ସହର ଯାଏ ସବୁଠି ନିର୍ବାଚନ ମାହୋଲ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। Bureau report, Odia spot news.